ରାଉରକେଲାରେ ବିମାନ ସେବା ଆରମ୍ଭ ନେଇ ହେଉଛି ବିଳମ୍ବ। ସମସ୍ତ ପ୍ରକାରର ଭିତ୍ତିଭୂମି ଥିବା ସତ୍ତ୍ୱେ ବିମାନ ଚଳାଚଳ କେବଳ ପ୍ରତିଶ୍ରୁତି ମଧ୍ୟରେ ହିଁ ରହିଯାଇଛି। ବିମାନ ସେବା ଆରମ୍ଭ କରିବାରେ ବିଳମ୍ବ କାହିଁକି ହେଉଛି, ତାହା ଏବେ ପ୍ରଶ୍ନବାଚୀ। ଦୈନିକ ବିମାନ ସେବା ଆରମ୍ଭ ହେବାରେ ବିଳମ୍ବ ଯୋଗୁଁ ସାଧାରଣରେ ଅସନ୍ତୋଷ ଦେଖାଦେଇଛି।
ରାଉରକେଲାରେ ବିମାନ ସେବା ଆରମ୍ଭ ନେଇ ହେଉଛି ବିଳମ୍ବ। ସମସ୍ତ ପ୍ରକାର ଭିତ୍ତିଭୂମି ଥିବା ସତ୍ତ୍ୱେ ବିମାନ ଚଳାଚଳ କେବଳ ପ୍ରତିଶ୍ରୁତି ମଧ୍ୟରେ ରହିଯାଇଛି। ଦୀର୍ଘ 19 ବର୍ଷ ହେଲା ବିମାନ ସେବା ଆରମ୍ଭ ହେବା ପାଇଁ ଦାବି ହୋଇ ଆସୁଥିଲେ ମଧ୍ୟ ବାରମ୍ବାର ଏୟାରପୋର୍ଟ କର୍ତ୍ତୃପକ୍ଷଙ୍କ ଗସ୍ତ ଓ ସର୍ଭେ ମଧ୍ୟରେ ସୀମିତ ରହିଛି ରାଉରକେଲା ବିମାନ ବନ୍ଦର। ବିମାନ ସେବା ଆରମ୍ଭ କରିବାରେ ବିଳମ୍ବ କାହିଁକି ହେଉଛି, ତାହା ଏବେ ପ୍ରଶ୍ନବାଚୀ।
ସବୁ ଆଭେଲେବୁଲ୍ ହେଲା ପରେ ବି ଏବେ ଗୋଟେ ଖାଲି କେ ରଖିଦେଇଛନ୍ତି। ବର୍ତ୍ତମାନ ଏଭିଏସନ୍ ଡିପାର୍ଟମେଣ୍ଟ କହୁଛି, ରାଜ୍ୟ ସରକାର ତାଙ୍କର ସିକ୍ୟୁରିଟି ପଏଣ୍ଟ ଭ୍ୟୁରୁ ଯେଉଁ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ ତରଫରୁ ସହଯୋଗ ମିଳିବା କଥା, ସେଇଟା କରୁନାହାନ୍ତି। ଏବଂ ରାଜ୍ୟ ସରକାର ମଧ୍ୟ କହୁଛନ୍ତି ଯେ ଆମର ସବୁ ପ୍ରକାର ସହଯୋଗରେ ଆମେ ହାତ ବଢ଼େଇକି ରେଡ଼ି ଅଛୁ, କିନ୍ତୁ ଏଭିଏସନ୍ ଡିପାର୍ଟମେଣ୍ଟ ଇଣ୍ଟରେଷ୍ଟ ନେଉନି। ତ ଏ ଲଢ଼େଇ ଭିତରେ ବର୍ତ୍ତମାନ ଜନସାଧାରଣ ହଇରାଣ ହେଉଛନ୍ତି।
ରାଉରକେଲାକୁ ବିଶ୍ୱ ମାନଚିତ୍ରରେ ପରିଚିତ କରାଇବା ପାଇଁ ମୁଖ୍ୟମନ୍ତ୍ରୀ ବିଶ୍ୱକପ୍ ହକିର ଆୟୋଜନ କରିଛନ୍ତି, ଯାହାକି ରାଉରକେଲାରେ ବିମାନ ସେବା ଆରମ୍ଭ କରିବାରେ ବେଶ୍ ସହାୟକ ହେବ। ଖୁବ୍ ଶୀଘ୍ର ରାଉରକେଲାବାସୀଙ୍କ ଦୀର୍ଘ ଦିନର ଦାବି ପୂରଣ ହେବ ବୋଲି କହିଛନ୍ତି ବିଧାୟକ ଶାରଦା ନାୟକ।
ମାନ୍ୟବର ମୁଖ୍ୟମନ୍ତ୍ରୀ 2023 ବିଶ୍ୱକପ୍ର ଦ୍ୱିତୀୟ ଭେନ୍ୟୁ ରାଉରକେଲାକୁ ଘୋଷଣା କରିଛନ୍ତି। ଏହି ପରିପ୍ରେକ୍ଷୀରେ ଚଳଚଞ୍ଚଳ ହେଇଛି ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ତରଫରୁ ପ୍ରତିନିଧି ଦଳ ଆସି ରାଉରକେଲାର କ'ଣ ଡେଭଲପମେଣ୍ଟ ପ୍ଲାନ୍ ତାକୁ ତିଆରି କରିବା ଆରମ୍ଭ କରିଛନ୍ତି। ଯେହେତୁ ବିଶ୍ୱକପ୍ ଆପଣଙ୍କର 2023ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଏଥର ନିଶ୍ଚିତ ଭାବରେ ରେଗୁଲାର ବିମାନ ସେବା ଚଳାଚଳ ରାଉରକେଲାବାସୀ ତାକୁ ସୁଯୋଗ ପାଇବେ।
ଆଗରୁ ଆମର ଅନରେବୁଲ ପ୍ରାଇମ୍ ମିନିଷ୍ଟର ଦୁଇଥର ରାଉରକେଲା ଆସିଛନ୍ତି 72 ସିଟର। ଆଗରୁ ଇନ୍ଦିରା ଗାନ୍ଧୀ ବି ଆସିଥିଲେ। ତ ଅନରେବୁଲଙ୍କୁ ରିକ୍ୱେଷ୍ଟ କରୁଛି, 1.8 କିଲୋମିଟର କ'ଣ, 1.5 କିଲୋମିଟର ବି ATR 72 ପାଇଁ କାଫି। ତେଣୁକରି ଆମେ ଗଭର୍ଣ୍ଣମେଣ୍ଟକୁ ଆମେ ରିକ୍ୱେଷ୍ଟ କରୁଛୁ, ରାଉରକେଲା ଏୟାରପୋର୍ଟକୁ ଭାଇବୁଲ୍ କରିବାକୁ ହେଲେ ନିଶ୍ଚୟ ATR 72 ଚଳାନ୍ତୁ।
ସେଲ୍ କର୍ତ୍ତୃପକ୍ଷଙ୍କ ଅଧୀନରେ ଥିବା ଏହି ବିମାନ ବନ୍ଦର ଭାରତୀୟ ବିମାନ ବନ୍ଦର ପ୍ରାଧିକରଣକୁ ହସ୍ତାନ୍ତର ହୋଇଛି। ଦୀର୍ଘ ଦିନ ପରେ ମଧ୍ୟ ଦୈନିକ ବିମାନ ସେବା ଆରମ୍ଭ ହେବାରେ ବିଳମ୍ବ ଯୋଗୁଁ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ରାଉରକେଲାରୁ ଅନିଲ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।